ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମବାସୀ ନୂଆଖାଇ ପର୍ବକୁ ରାଜା ରାଜୁଡ଼ା ଅମଳରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ସେହିପରି ଉକ୍ତ ପଲମ ଗ୍ରାମରେ ଏହି ବର୍ଷ ତା 20/9/2023 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ ଏହି ନୂଆଖାଇ ପର୍ବ ପାଳନ କରାଯିବ। ନୂଆଖାଇ ଅବସରରେ ରୀତିକାନ୍ତି ଅନୁଯାୟୀ ପ୍ରତ୍ୟେକ ବର୍ଷ ସପ୍ତପୁରୀ ଅମାବାସ୍ୟା ଆର ଦିନ ପ୍ରତିପଦା ତିଥିରେ ରୁଗିବଳା ପର୍ବ ପାଳନ କରାଯାଇଥାଏ। ବର୍ତ୍ତମାନ ନୂଆଖାଇକୁ ଦୃଷ୍ଟିରେ ରଖି ତା 15/9/2023 ତାରିଖ ଶୁକ୍ରବାର ଦିନ ଗ୍ରାମର ଜାନିଶ୍ରୀ ଗୋକୁଳ ଜାନିଙ୍କ ନେତୃତ୍ୱରେ ଗ୍ରାମର ୱାସୁ ମାଝୀ, ବାଗଡ଼ି ମାଝୀ, ଚୈତନ୍ୟ ମାଝୀ, ପୀତବାସ ପରାଭୋଇ, ଭାସ୍କର ମାଝୀ, କଳାକୁଞ୍ଜ ମାଝୀ, ସନ୍ନ୍ୟାସୀ ମାଝୀ, ବିଶ୍ରବା ପରାଭୋଇ, ଆସିବନ ସାହୁ, ଚକ୍ର ସାହୁ, କଲେକ୍ଟର ସାହୁ, ଦ୍ୱିତୀୟା ମାଝୀ, ଶଶିଧର ହରପାଲ, ସୁକରଧନ ସେନାପତି, ଈଶ୍ୱର ତାଣ୍ଡି, ବିଡ଼ିଓ ସେନାପତି, କୃତିବାସ ହରିଜନଙ୍କ ସାହାଯ୍ୟରେ ରୁଗିବଳା ପର୍ବ ପାଳନ ହୋଇଯାଇଛି। ଏହି ଦିନ ଗ୍ରାମର ଜାନିଙ୍କ ନେତୃତ୍ୱରେ ପ୍ରତ୍ୟେକଙ୍କ ଘରୁ ଅରୁଆ ଚାଉଳ, ଧୂପ, ଦୀପ, ଝୁଣା ଆଦି ସଂଗ୍ରହ କରି ପ୍ରତ୍ୟେକ ଗ୍ରାମବାସୀ ଯେପରି ନିରୋଗୀ ହୋଇ ହସଖୁସିରେ ନୂଆଖାଇ ପର୍ବ ପାଳନ କରିପାରିବେ, ସେଥିପାଇଁ ଗ୍ରାମର ଧରଣୀ ପୀଠରୁ ପୂଜାର୍ଚ୍ଚନା ଆରମ୍ଭ କରି ଗ୍ରାମ ମୁଣ୍ଡରେ ଗ୍ରାମ ଦେବାଦେବୀଙ୍କୁ ବିଧିବଦ୍ଧ ଓ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରି ଏହି ରୁଗିବଳା ପର୍ବ ଶେଷ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।